ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଆଜି ଆମ କୃଷିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା, ଯେତେବେଳେ ଧାନ ରୁଆ ରୁଇ କାମ ସରିଯାଇଥାଏ, ସେତେବେଳେ ପ୍ରଥମ ପିଲ ସାର ଆମେ କି ସାର ଦବା କିମ୍ବା କେଉଁ ପ୍ରକାର ଅଣୁସାର ଦବା କିମ୍ବା କି ପ୍ରକାର ଭିଟାମିନ ଦବା ପ୍ରଥମ ପିଲ ସାର ହିସାବରେ, ଯାହା ଦ୍ୱାରା କି ଆମର ଅଧିକରୁ ଅଧିକ ପିଲ ଆସିବ। ସମସ୍ତେ ପ୍ରାୟ ଏହି ଚିନ୍ତାରେ ଥାଆନ୍ତି, ଆମେ କି ପ୍ରକାର ସାର ଦବା ବା କେତେ ପରିମାଣରେ ଦବା, ଯାହା ଦ୍ୱାରା ଆମର ଅଧିକରୁ ଅଧିକ ପିଲ ଆସିବ ଏବଂ ଅଧିକରୁ ଅଧିକ ଧାନ ଆମର ଉତ୍ପାଦନ ହେଇପାରିବ ବା ଅମଳ ହେଇପାରିବ। ଆଜି ଆମେ ସେଇ ବିଷୟରେ କଥା ହେବା। ଧାନ ରୁଆ ପରେ ପ୍ରଥମ ପିଲ ସାର ଆମେ କେଉଁ ସାର ଦବା ବା କେତେ ପରିମାଣରେ ସାର ଦବା, ଆଜି ସେ ବିଷୟରେ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ଦ୍ୱାରା କି ଆପଣ ଜାଣିପାରିବେ ଆପଣ ରୋଇ ସାରିଲା ପରେ ପ୍ରଥମ ପିଲ ସାର ହିସାବରେ ଆମେ କେଉଁ ପ୍ରକାର ସାର ଦେବା, ଆଜି ସେ ବିଷୟରେ କଥା ହେବା। ଧାନ ରୋଇବା ପରେ ଆମେ କେତେ ପରିମାଣରେ ବା କେଉଁ ପ୍ରକାର ସାର ଦେବା, ଯାହା ଦ୍ୱାରା ଆମର ଅଧିକରୁ ଅଧିକ ପିଲ ଆସିବ। ପ୍ରଥମେ ତ ଆମକୁ ଖରାଟିଆ ଚାଷ କରି ଜମି ପ୍ରସ୍ତୁତ କରିବା ପାଇଁ ପଡିବ ଏବଂ ତଳି ପକେଇବା ପାଇଁ ପଡିବ। ପ୍ରଥମେ ଖରାଟିଆ ଚାଷ କରି ଜମି ପ୍ରସ୍ତୁତ କରିବା ଏବଂ ତଳି ପକେଇବା ପାଇଁ ବିହନ ବିଶୋଧନ କରିବା ଏବଂ ତାପରେ ରୋଇ ସାରିଲା ପରେ ଆମେ କେଉଁ ପ୍ରକାର ସାର ଦବା, ଯାହା ଦ୍ୱାରା ଅଧିକରୁ ଅଧିକ ପିଲ ଆମ ଧାନ ଚାଷ ଜମିରେ ଆସିବ, ତ ସେ ବିଷୟରେ ଆଜି କଥା ହବା। ଯେତେବେଳେ ଆମେ ଧାନ ରୋଇ ସାରିବା, ଧାନ ରୋଇବାର 3 ସପ୍ତାହ କିମ୍ବା 15ରୁ 21 ଦିନ ଭିତରେ ଆମକୁ ପ୍ରଥମ ପିଲ ସାର ଦବା ପାଇଁ ପଡେ। ଧାନ ରୋଇବାର 3 ସପ୍ତାହ କିମ୍ବା 15ରୁ 21 ଦିନ ଭିତରେ ଆମକୁ ପ୍ରଥମ ପିଲ ସାର ଆମ ଧାନ ଚାଷ ଜମିରେ ଦବା ପାଇଁ ପଡେ। ଏହି ସମୟରେ ଅଧିକ ପିଲ ଆସିବା ସମୟରେ, ପ୍ରଥମ ପିଲ ସାର ସମୟରେ ୟୁରିଆର ମୁଖ୍ୟ ମାନେ କାମ କାର୍ଯ୍ୟ ରହିଛି। ନାଇଟ୍ରୋଜେନ ସାର ଆମେ ଅଧିକରୁ ଅଧିକ ପରିମାଣରେ ଦେଇଥାଉ, କାହିଁକି ନା ନାଇଟ୍ରୋଜେନ ସାର ଦବା ଦ୍ଵାରା ନାଇଟ୍ରୋଜେନ ସାର ଗଛକୁ ଗ୍ରୋଥ କରାଇବାରେ ସାହାଯ୍ୟ କରିଥାଏ ଏବଂ ଗଛରେ କ୍ଲୋରୋଫିଲ ର ମାତ୍ରା ବଜାୟ ରଖିଥାଏ, ଯାହା ଦ୍ଵାରା ଗଛ ସବୁଜ ଦେଖାଯାଇଥାଏ। ଏଇଟା ଗୋଟେ ୟୁରିଆର ବହୁତ ଭଲ କାମ। ଆପଣ ୟୁରିଆ ଛଡା ଆପଣଙ୍କ ଜମିରେ ଆପଣ ପଟାସ ଦେଇପାରିବେ ଏବଂ ଜିଙ୍କ ସଲଫେଟ ମଧ୍ୟ ଦେଇପାରିବେ ଏବଂ ବଜାରରେ ଆପଣଙ୍କର ବିଭିନ୍ନ ପ୍ରକାର ମିଳୁଛି ଆପଣଙ୍କର ଭିଟାମିନ, ସେଇଟା ମଧ୍ୟ ଆପଣ ଆପଣଙ୍କ ଚାଷ ଜମିରେ ଦେଇପାରିବେ, ଯାହା ଦ୍ୱାରା କି ଆପଣଙ୍କର ଅଧିକରୁ ଅଧିକ ପିଲ ଆସିବ। ତେବେ ଆସନ୍ତୁ ଜାଣିବା ଆମେ ସାର ଏବଂ ଭିଟାମିନ କେତେ ପରିମାଣରେ ଆମ ଚାଷ ଜମିରେ ଦବା ଏବଂ କେଉଁ ସମୟରେ ଦବା, ଯାହା ଦ୍ୱାରା କି ଆମର ଅଧିକରୁ ଅଧିକ ପିଲ ଆସିବ। ଯଦି 1 ଏକର ପାଇଁ ଧାନ ଚାଷ କରୁଛେ, ତାହେଲେ ଆମକୁ 1 ଏକର ପାଇଁ ଆପଣଙ୍କ ଚାଷ ଜମିରେ ଆପଣ ୟୁରିଆ 30ରୁ 35 କେଜି ଆପଣ ୟୁରିଆ ଦେଇପାରିବେ। ତା ଛଡା ଆପଣ ପଟାସ ଦେଇପାରିବେ, 20ରୁ 25 କେଜି ପଟାସ ଦେଇପାରିବେ ଏବଂ ଜିଙ୍କ ସଲଫେଟ ପ୍ରତି ଏକରକୁ, ଏକର ପିଛା ଜିଙ୍କ ସଲଫେଟ ଆପଣ 6 କେଜି ହିସାବରେ ଦେଇପାରିବେ। ଏବଂ ବଜାରରେ ବିଭିନ୍ନ ପ୍ରକାର ଭିଟାମିନ ଯୋଉଟା ମିଳୁଛି, ଯେମିତି କି ଆପଣଙ୍କର ସାଗରିକା ହେଉ, ବାୟୋଭିଟା ବା ଧନଜାଇମ, ଏଇ ସବୁ ଭିଟାମିନ ଭିତରୁ ଆପଣ ଯେକୌଣସି ଭିଟାମିନ 8ରୁ 10 କେଜି ଏଇ ସବୁ ସାର ସହିତ ଆପଣ ମିକ୍ସ କରିକି ଆପଣ ଆପଣଙ୍କର ଚାଷ ଜମିରେ ଅଧିକ ପିଲ ଆସିବା ପାଇଁ ଆପଣ ପ୍ରୟୋଗ କରିପାରିବେ। ଯେତେବେଳେ ଆମେ ଧାନ ତଳି ପକେଇଥାଉ କିମ୍ବା ରୋଇ ସାରିଥାଉ, ରୋଇବା କାର୍ଯ୍ୟ ସରିଯାଇଥାଏ, ଆପଣ ରୋଇବାର 3 ସପ୍ତାହ ପରେ 15ରୁ 21 ଦିନ ଭିତରେ, 15ରୁ 21 ଦିନ ଭିତରେ ଆମକୁ ପିଲ ସାର ଦେବା ପାଇଁ ପଡେ। ପ୍ରଥମ ପିଲ ସାର ଆମକୁ 3 ସପ୍ତାହ ପରେ ଦେବା ପାଇଁ ପଡେ, ଯାହା ଆପଣ ୟୁରିଆ 30ରୁ 35 କେଜି ଦେଇପାରିବେ ଏବଂ ଆପଣଙ୍କର ପଟାସ 20ରୁ 25 କେଜି ଦେଇପାରିବେ, ଜିଙ୍କ ସଲଫେଟ ଆପଣ 6 କେଜି ଦେଇପାରିବେ ଗୋଟେ ଏକରକୁ। ଏବଂ ବିଭିନ୍ନ ପ୍ରକାର ଭିଟାମିନ ଯୋଉଟା ମିଳୁଛି, ମୁଁ ଆପଣଙ୍କୁ କହିଲି, ଧନଜାଇମ ହଉ କିମ୍ବା ଆପଣଙ୍କର ସାଗରିକା ହେଉ କିମ୍ବା ବାୟୋଭିଟା ହେଉ, ଆପଣ 8ରୁ 10 କେଜି ଗୋଟେ ଏକର ପିଛା ଆପଣ ଆପଣଙ୍କ ଚାଷ ଜମିରେ ଅଧିକ ପିଲ ଆସିବା ପାଇଁ ଆପଣ ଏହି ସବୁ ସାର ସହିତ ଭିଟାମିନ ପ୍ରୟୋଗ କରିପାରିବେ। ଏହା ଦ୍ୱାରା ଆମର ଅଧିକରୁ ଅଧିକ ପରିମାଣରେ ପିଲ ଆସିଥାଏ ଏବଂ ପିଲ ଅଧିକ ଆସିଲେ ଉତ୍ପାଦନ ମଧ୍ୟ ଅଧିକରୁ ଅଧିକ ହୋଇଥାଏ। ତ ସଠିକ ପରିମାଣରେ ଆପଣ ଯଦି ସାର, ଅଣୁସାର ଏବଂ ଭିଟାମିନର ପରିଚାଳନା କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଚାଷ ଜମିରେ ଅଧିକରୁ ଅଧିକ ପିଲ ଆସିବ। ଯାହା ଦ୍ୱାରା ଆପଣ ଯଦି ଏ ବର୍ଷ ଚାହିଁଛନ୍ତି କି ଆପଣ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ ବା ଅମଳ କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଅଧିକରୁ ଅଧିକ ଉତ୍ପାଦନ ବା ଅମଳ କରିପାରିବେ। ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ପ୍ରଥମ ପିଲ ସାର, ଧାନ ରୋଇବା ପରେ ପ୍ରଥମ ପିଲ ସାର ଉପରେ ମୋର ଏ ଭିଡିଓଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓଟିକୁ ଲାଇକ୍ କରିବେ ଏବଂ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଭିଡିଓଟି ଦେଖିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଆମେ ପ୍ରଥମ ପିଲ ସାର କେତେ ଦିନ ଭିତରେ ଦେବା ବା କେତେ ପରିମାଣରେ ଦବା, ଯାହା ଏହି ଭିଡିଓରେ ମୁଁ ଆପଣମାନଙ୍କ ସହିତ କିଛି ଆଲୋଚନା କରିଛି, ଆପଣ ସେଟା ଜାଣିପାରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।